ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଶିଖିବା ସ୍କୁଲରେ କିଛି ଦିନ ଅନୁପସ୍ଥିତ ରହିବା ପାଇଁ ହେଡ଼୍ ଟିଚର ବା ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତଟିଏ କେମିତି ଲେଖିବା ବା ଗୋଟେ ଆପ୍ଲିକେସନଟିଏ କେମିତି ଲେଖିବା, ତା'ର ଫର୍ମାଟ୍ ଶିଖିବା। ତ ଡେରି ନକରି ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଲେଖିବା ଟୁ the headmaster. Two କାହିଁକି ଲେଖା ହେଉଛି? ଟୁ ମାନେ ହେଉଛି କୁ। ଏଠି ଆମେ ଯାହାଙ୍କ ପାଖକୁ ଆପ୍ଲିକେସନଟିଏ ଲେଖିବା ତାଙ୍କୁ ସମ୍ବୋଧନ କରିବା, ସେଥିପାଇଁ ଲେଖିବା to the headmaster of school ନାଁ ଲେଖିବ। ଯେଉଁ ସ୍କୁଲକୁ ତୁମେ ଲେଖୁଛ ବା ଯେଉଁ ସ୍କୁଲରେ ତୁମେ ପଢ଼ୁଛ ସେ ସ୍କୁଲ ନାଁ ଲେଖିବ। ତାପରେ କମା ଦେଇକି ସ୍କୁଲଟା କେଉଁଠାରେ ସିଚୁଏଟେଡ଼୍, କେଉଁ ଜାଗାରେ ସେ ସ୍କୁଲଟା, ସେ ପ୍ଲେସ୍ର ନାମ ଲେଖିବ। ଠିକ୍ ହେଲା। ତା ତଳକୁ ଲେଖିବ ସବଜେକ୍ଟ। କେଉଁ ଭଳିଆ ଫର୍ମାଟ୍ରେ ଲେଖାଯାଇଛି ପିଲାମାନେ ଲକ୍ଷ୍ୟ କରୁଥିବ। ସବଜେକ୍ଟ ମାନେ ହେଉଛି ବିଷୟବସ୍ତୁ, କ'ଣ ପାଇଁ ତୁମେ ଆପ୍ଲିକେସନ୍ ଲେଖୁଛ ବା କ'ଣ ପାଇଁ ତୁମେ ଦରଖାସ୍ତ ଲେଖୁଛ ସେଇଟାକୁ ଲେଖିବ। Application for leave of absence, ଦରଖାସ୍ତ ଲେଖିବ କ'ଣ ପାଇଁ ନା ତୁମେ ଅନୁପସ୍ଥିତ ରହିଛ ବୋଲି ସ୍କୁଲରେ ବା ରହିବାକୁ ଚାହୁଁଛ, ସେଥିପାଇଁ ତୁମେ ଲେଖିବ ଆପ୍ଲିକେସନ୍ଟାକୁ। ତା ତଳକୁ ଲେଖିବ ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ତୁମ ସ୍କୁଲରେ ଯିଏ ବି ହେଡ଼ମାଷ୍ଟର ଅଛନ୍ତି, ସାର୍ ଆଉ ମ୍ୟାଡ଼ାମ୍ ଦେଇକି ତୁମେ ସମ୍ବୋଧନ କରିବ। ଯଦି ସାର୍ ଥିବେ ସାର୍ ଲେଖିବ, ଯଦି ମ୍ୟାଡ଼ାମ୍ ଥିବେ ମ୍ୟାଡ଼ାମ୍ ଲେଖିବ। ୱିଥ୍ ଡ୍ୟୁ ରେସ୍ପେକ୍ଟ ମାନେ ତୁମେ ତାଙ୍କୁ ଏଠି ସମ୍ବୋଧନ ଜଣାଉଛ, ତୁମ ରେସ୍ପେକ୍ଟ ଦେଇକି ସମ୍ମାନିତ କରୁଛ, ସମ୍ମାନ ଜଣାଉଛ। ଠିକ୍ ଅଛି। ତାପରେ ଲେଖିବ ଆଇ, ତୁମ ନାଁ ଲେଖିବ। ତାପରେ ସପୋଜ୍ ଲୁସି ଦାସ, ସପୋଜ୍ ମୁଁ ଏମିତି ଗୋଟେ ନାଁ ନେଉଛି Lucy Das. I Lucy Das, a student of your school, ତାଙ୍କୁ ଜଣାଉଛ କି ମୁଁ ତୁମ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ। ଇନ୍ କ୍ଲାସ୍, ତୁମେ ଯେଉଁ ବି କ୍ଲାସ୍ରେ ହେଇଥାଅ, ସପୋଜ୍ ତୁମେ 6 କ୍ଲାସ୍ରେ ଅଛ, ଲେଖିବ I Lucy Das, a student of your school in class 6, inform you that, ମୁଁ ଜଣାଉଛି କି, ତୁମକୁ ଜଣାଉଛି କି ବା ଆପଣଙ୍କୁ ଜଣାଉଛି କି that I am not in a position to attend the school, ମୁଁ ଏବେ ସ୍କୁଲ ଯିବା ପରିସ୍ଥିତିରେ ନାହିଁ, as I am down due to fever. ଯଦି ତୁମେ ଏଠି ତୁମକୁ ଜ୍ୱର ହେଇଛି, ତାହେଲେ ତୁମେ ଜ୍ୱର ପାଇଁ, ଜ୍ୱର ହେଇଛି ବୋଲି ତୁମେ ସ୍କୁଲ ଯାଇପାରୁନ, ସେଥିପାଇଁ ଲିଭ୍ରେ ରହୁଛ, ତାହେଲେ ତୁମେ ଏଠି ଫିଭର୍ ଲେଖିପାରିବ। ଯେହେତୁ ମୋତେ ଜ୍ୱର ହେଇଛି ମୁଁ ସେଥିପାଇଁ ସ୍କୁଲ ଯିବା ପୋଜିସନ୍ରେ ନାହିଁ ବା ସ୍ଥିତିରେ ନାହିଁ। ଯଦି ତୁମର ଡିସେଣ୍ଟ୍ରି ଥିବ ତୁମେ ଡିସେଣ୍ଟ୍ରି ଲେଖିପାରିବ, କି ଆଉ ବି କିଛି ତୁମର ଡିଜିଜ୍ ହେଇଥାଉ ତୁମେ ଲେଖିପାରିବ। ପିଲାମାନେ ଗୋଟେ କଥା ମନେ ରଖିଥାଅ, ଏଇ ଜାଗାରେ ତୁମେ ଆଉ ବି କିଛି ତୁମେ ଲେଖିପାରିବ କି ତୁମର ଏଠି କୌଣସି ପାଇଁ ଲିଭ୍, ଏଠି ମୁଁ ତୁମକୁ କହିଛି କି ଏଠି ତୁମକୁ ଜ୍ୱର ହେଇଛି, ତୁମେ ସେଥିପାଇଁ ସ୍କୁଲ ଯାଉନ, ତୁମେ ଆଉ କିଛି ରୋଗ ତୁମର ଯଦି ହେଇଥିବ ସେଇଟା ଲେଖିପାରିବ, ଅର୍ ତୁମର ଆହୁରି ବି କିଛି ଅଲଗା ପ୍ରୋବ୍ଲେମ୍ ଥାଉ କି କିଛି ଫଙ୍କସନ୍ ଆଟେଣ୍ଡ କରିବାର ଥାଉ, ଘରେ କିଛି ଫଙ୍କସନ୍ ହେଉଛି, ସେଇଟା ବି ତୁମେ ଲେଖିପାରିବ। ଏମିତି ଲେଖିପାରିବ, inform you that I am not in a position to attend the school because ଏମିତି କିଛି ଆମର ଫଙ୍କସନ୍ ଅଛି, ତାକୁ ତୁମେ ସେଣ୍ଟେନ୍ସ କରିକି ଲେଖିପାରିବ। ଏଇଠି ତୁମେ ଚେଞ୍ଜ ଆଣିପାରିବ। ତାପରେ ଲେଖିବ I have been recommended by the doctor, ଯେହେତୁ ଏଠି ଜ୍ୱର ହେଇଛି ତାର ରିଜନ୍ ତୁମେ ଦର୍ଶେଇବ କାହିଁକି ସ୍କୁଲରେ ଆବସେଣ୍ଟ ରହିବ। I have been recommended by the doctor that, ମୋତେ ଡକ୍ଟର ରେକମେଣ୍ଡ କରିଛନ୍ତି ବା ପରାମର୍ଶ କରିଛନ୍ତି that I have to take proper rest for at least 2 days, ମୋତେ 2 ଦିନ ରେଷ୍ଟ ନେବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି। ତାପରେ ଏମିତି ଲେଖିବ ଦେୟାରଫୋର୍, ଦେୟାରଫୋର୍ ମାନେ ହେଉଛି ଅତଏବ, କାଇଣ୍ଡଲି ଗ୍ରାଣ୍ଟ ମି ଲିଭ୍, ମୋତେ ମୋର ଛୁଟିଟାକୁ ଆପଣ ଅନୁମତି ଦିଅନ୍ତୁ, ଲିଭ୍ ଫ୍ରମ୍ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ତୁମେ ଅନୁପସ୍ଥିତ ରହିବ ସେ ଡେଟ୍କୁ ମେନସନ୍ କରିବ। 2 ଦିନ ଏଠି ଆମେ ମେନସନ୍ କଲେ 2 ଦିନ ଆମକୁ ଡକ୍ଟର ରେକମେଣ୍ଡ କରିଛନ୍ତି ଆବସେଣ୍ଟ ମାନେ ରେଷ୍ଟ ନେବା ପାଇଁ, ତୁମେ ସେ 2 ଦିନ ଡେଟ୍କୁ ପକାଇବ। ତାପରେ ଲେଖିବ I shall be really thankful to you, ମୁଁ ଆପଣଙ୍କ ପାଖରେ ବାସ୍ତବରେ କୃତଜ୍ଞ ରହିବି। ତାପରେ ଲେଖିବ ୟର୍ସ ଓବିଡିଏଣ୍ଟଲି ମାନେ ହେଉଛି ଆପଣଙ୍କ ଆଜ୍ଞାଧୀନ। ତାପରେ ତୁମ ନାଁ ଲେଖିବ, ତାପରେ ତୁମ କ୍ଲାସ୍ ଲେଖିବ ବା ସେକ୍ସନ୍ ଲେଖିବ, କ୍ଲାସ୍ ଆଉ ତୁମର ଯଦି ସେକ୍ସନ୍ ଥିବ କିଛି ବି ଲେଖିବ। ତାପରେ ତୁମ ରୋଲ୍ ନମ୍ବର ପକାଇବ, ତାପରେ ନେଇକି ସ୍କୁଲରେ ଦେବ। ଏଇଟା ହେଉଛି ଗୋଟେ ଲିଭ୍ ଆପ୍ଲିକେସନ୍ ଲେଖିବାର ଫର୍ମାଟ୍ଟା। ଆଉ ଥରେ ପିଲାମାନେ ଲେଖିନିଅ ବା ଦେଖିନିଅ କ'ଣ ଲେଖିବ, ମୁଁ ଆଉ ଥରେ ପଢ଼ି ଦେଉଛି। ଟୁ the headmaster of କୌଣସି ବି ସ୍କୁଲ ନାଁ ପକାଇବ, ତୁମ ସ୍କୁଲ ନାଁ ଯାହା ବି ହେଇଥିବ, ପ୍ଲେସ୍ ପକାଇବ। ତାପରେ subject application for leave of absence, ତାପରେ ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ୱିଥ୍ ଡ୍ୟୁ ରେସ୍ପେକ୍ଟ I ନାଁ ପକାଇବ, a student of your school in class, class ପକାଇବ, inform you that I am not in a position to attend the school as I am down due to fever. I have been recommended by the doctor that I have to take proper rest for at least 2 days. Therefore, kindly grant me leave from date ଏତିକିରୁ ଏତିକି। I shall be really thankful to you. Yours obediently, ନାଁ ପକାଇବ, କ୍ଲାସ୍ ଆଉ ସେକ୍ସନ୍ ପକାଇବ, ତାପରେ ରୋଲ୍ ନମ୍ବର ପକାଇବ। ଏଇଟା ହେଉଛି ଗୋଟେ ବେସିକ୍ ଫର୍ମାଟ୍ ପିଲାମାନେ। ନେକ୍ସଟ ଆମେ ଆହୁରି ବି ଅନେକ ଫର୍ମାଟ୍ ଆଣିବା, ଅନେକ ଲିଭ୍ ଆପ୍ଲିକେସନ୍ ଆଣିବା, ଆହୁରି ବି ଅଲଗା ପ୍ରକାର ବି ଆପ୍ଲିକେସନ୍, ଏମିତିକି ବିଡ଼ିଓଙ୍କ ପାଖକୁ ହଉ କି କାହା ପାଖକୁ ହଉ, ସବୁ ଭିଡ଼ିଓ ଆଣିବା। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କର। ଯଦି କିଛି ବି ଶିଖିବା ପାଇଁ ପାଇଲ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.